ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ନ୍ୟୁଜ୍ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ଏଯାଏଁ ଆସିଲାନି ସୁଭଦ୍ରା ଟଙ୍କା, ଦ୍ୱିତୀୟ କିସ୍ତିରେ ବି ଏସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି, ଜାଣନ୍ତୁ କାହିଁକି। ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ଓଡ଼ିଶାରେ ନ୍ୟୁଜ୍ ବର୍ତ୍ତମାନ ଆସିଯାଇଛି ସୁଭଦ୍ରା ଯୋଜନାକୁ ନେଇ। କାହିଁକି ନା ଆପଣମାନେ ଜାଣିଛନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ଯେଉଁଟାକି ମାର୍ଚ୍ଚ 8ରେ ଆପଣମାନଙ୍କୁ ମିଳିବାକୁ ଯାଉଛି। ତ ଯେଉଁମାନେ 5000 ପାଇଛନ୍ତି, ସେମାନଙ୍କୁ ଆଉ ଥରେ 5000 ମିଳିବ। ଯେଉଁମାନେ ପାଇନାହାନ୍ତି, ସେମାନଙ୍କୁ ଏକାବେଳକେ 10,000 ମିଳିବ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ସରକାର କହୁଛନ୍ତି ଏଇ ଭିଡ଼ିଓରେ ଯେ କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଥିଲେ ସେଠାକୁ ଟଙ୍କା ଆସିବ ନାହିଁ, ବ୍ୟାଙ୍କ ଆକାଉଣ୍ଟରେ କ'ଣ ସବୁ ପ୍ରୋବ୍ଲେମ୍ ଥିଲେ ଆପଣ ଟଙ୍କା ପାଇପାରିବେ ନାହିଁ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଇନଫର୍ମେସନ୍ ଏବଂ କ'ଣ ଅସୁବିଧା ରହିଗଲା ଯେଉଁଥିପାଇଁ ସୁଭଦ୍ରା ଟଙ୍କା ଆସିଲାନି, ଯେଉଁଟାକି ଆଗକୁ ଆସିବାକୁ ଯାଉଛି, ଆପଣମାନେ କେମିତି ପାଇବେ, ସେସବୁ ଡିଟେଲ୍ସ ଭିଡ଼ିଓରୁ ଜାଣିପାରିବେ। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଜମା ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ପଢ଼ିବା ଯେ ନ୍ୟୁଜ୍ରେ କ'ଣ ଲେଖାହେଇଛି। ଆଜ୍ଞା ଦେଖନ୍ତୁ, ଏଇଠି ଲେଖାଯାଇଛି ଯେ ଆପଣ ବି ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ଓ ଚତୁର୍ଥ ପର୍ଯ୍ୟାୟରେ ବି ଖାତାକୁ ଆସିଲାନି ଟଙ୍କା, ତେବେ ଜାଣନ୍ତୁ ବଡ଼ ଅପଡେଟ୍। ଦ୍ୱିତୀୟ କିସ୍ତି ଆଗରୁ ଯଦି ନ କରିବେ ଏହି କାମ, ତାହେଲେ ମାର୍ଚ୍ଚ 8ରେ ଏସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ସୁଭଦ୍ରା ଟଙ୍କା। ଆଜ୍ଞା, ସୁଭଦ୍ରା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଯେଉଁଟା ଆସିବ ଡିବିଟି ମାଧ୍ୟମରେ, କିଛିଟା ଜିନିଷ ତ୍ରୁଟି ଆପଣଙ୍କୁ ସୁଧାରିବାକୁ କୁହାଯାଇଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା କିଛି ଆକାଉଣ୍ଟକୁ ଆସିଥିବା ବେଳେ କିଛି ଜଣ ଏବେ ବି ଅପେକ୍ଷା କରିଛନ୍ତି। ଟଙ୍କା କେବେ ଆସିବ ସେ ନେଇ ସେମାନେ ହତାଶ ମଧ୍ୟ ହୋଇଗଲେଣି। ଏହାରି ଭିତରେ ଏକ ବଡ଼ ଅପଡେଟ୍ ଭିତରେ ସେମାନେ ବୋଧେ ଅବଗତ ହୋଇନାହାନ୍ତି। ତ ବଡ଼ ଅପଡେଟ୍ଟି କ'ଣ ରହିଛି? କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଓ କେଉଁ ଖାତାକୁ ଟଙ୍କା ଆସିବ ନାହିଁ? ଆଜ୍ଞା, ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଇ ଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକିଯିବ। ତେବେ ସରକାରଙ୍କ ଅନୁଯାୟୀ ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଲାଇନରେ ଯେଉଁଭଳି ଭାବରେ ଲେଖାଯାଇଛି ଯେ କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ, କେଉଁଠାକୁ ନ ଯିବ, ସରକାର ତ ଟଙ୍କା ପଠାଇଦେବେ, କିନ୍ତୁ ଯଦି ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାର ଟଙ୍କା ପଠାଇଦେବେ, କିନ୍ତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ବୁଝିପାରିଲେ? ତାପରେ ଦେଖନ୍ତୁ, ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡିବିଟି ସକ୍ଷମ ଥିବ। ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ସରକାର। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କେବଳ ସେତିକି ନୁହେଁ, ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଡିବିଟି ଆକ୍ଟିଭ ଥିବା ଦରକାର, eKYC complete ଥିବା ଦରକାର ଏବଂ ଆଧାର ସହ ଯୋଡ଼ି ହୋଇ ରହିଥିବା ଆବଶ୍ୟକ। ତେବେ ଯାଇକି ଟଙ୍କା ଆସିବ, ନଚେତ୍ ଟଙ୍କା ଆସିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ କ'ଣ ସବୁ ଚାରୋଟି ନିୟମ ରହିଛି ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଅବଗତ କରିଥିଲି। ସେ ଭିଡ଼ିଓଟି ଆପଣ ମଧ୍ୟ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। କେବଳ ସେତିକି ନୁହେଁ, ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ NPCI clear ଥିବ। ଯଥାଶୀଘ୍ର NPCI clear କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାରମ୍ବାର ସୂଚନା ଦେଇସାରିଛନ୍ତି। ଯେଉଁମାନଙ୍କର National Payment Corporation of India ବା ଭାରତୀୟ ଜାତୀୟ ଦେୟ ନିଗମ ବା NPCI clear ହୋଇନଥିବ, ସେସବୁ ଆକାଉଣ୍ଟକୁ ଯିବନି ସୁଭଦ୍ରା ଟଙ୍କା। ତ ଏହି ଖବରରେ ଆପଣମାନେ ମୋଟାମୋଟି ଭାବରେ ଜାଣିପାରିଲେ ଆଜ୍ଞା ଯେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ଟଙ୍କା ଆସିବ ନାହିଁ ଏବଂ ଡିବିଟି ସକ୍ଷମ ନଥିଲେ ମଧ୍ୟ ଟଙ୍କା ଆସିବ ନାହିଁ। ଏବଂ ଯେଉଁଟା ରହିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଯଦି NPCI clear ନଥିବ, NPCI ଯଥାଶୀଘ୍ର କ୍ଲିୟର କରିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। NPCI clear ନଥିଲେ ମଧ୍ୟ ଆସିବ ନାହିଁ। ତେଣୁ ଏ ତିନୋଟି ଜିନିଷ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ କେଉଁ ଚାରୋଟି ମୁଖ୍ୟ କାମ ଆପଣମାନେ କରିବେ ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ପୂର୍ବରୁ, ସେ ବିଷୟରେ ପୂର୍ବ ଭିଡ଼ିଓରେ ଆଲୋଚନା ହୋଇଥିଲା। ଡେସ୍କ୍ରିପସନରେ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣମାନେ ଦେଖିଦେବେ। ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆଜ୍ଞା ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାରଣ ଦେଖନ୍ତୁ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଖବର ଆପଣଙ୍କ ପାଖରେ ଆସିଯିବ ଯେତେବେଳେ ଆପଣଙ୍କ ୟୁଟ୍ୟୁବ୍ ଫିଡ଼୍ରେ ଆସିଯିବ, ଯଦି ଆପଣ ସବସ୍କ୍ରାଇବ୍ କରିକି ରଖିଥିବେ। ଏବଂ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ, ଯାହାଫଳରେ କି ଭିଡ଼ିଓକୁ ସେୟାର କରିବେ, ଯାହାଫଳରେ ଭିଡ଼ିଓଟି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଏ ବିଷୟରେ ଅବଗତ ହୋଇପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଦ୍ୱିତୀୟ କିସ୍ତି ଟଙ୍କା ଆସିବା ପୂର୍ବରୁ ଏହିସବୁ ଜିନିଷକୁ ସଜାଡ଼ିକି ରଖନ୍ତୁ। ଏବଂ ତାପରେ ବି ଯଦି ଆପଣଙ୍କର ସବୁକିଛି ଆପ୍ଲିକେସନ୍ ଠିକ୍ ଅଛି, ଆପଣଙ୍କର ପ୍ରକୃତ ଯୋଗ୍ୟ ହିତାଧିକାରୀ, ଟଙ୍କା ଆସିନାହିଁ, ଆପଣମାନେ କମେଣ୍ଟ ସେକ୍ସନରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହିଛି ସେ ବିଷୟରେ ମଧ୍ୟ ଜଣାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚାରୋଟି କିସ୍ତିରେ ଟଙ୍କା ମିଳିଛି, ମାନେ first phase, second phase, third phase, fourth ଫେଜ୍ରେ ପାଖାପାଖି 98 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସାମିଲ କରାଯାଇଛି। କିନ୍ତୁ 1 କୋଟି ଲୋକଙ୍କୁ ସରକାର ଏଥିରେ ଟଙ୍କା ଦେବେ ବୋଲି କହିଥିଲେ। ବଳକା 2 ଲକ୍ଷ ହିତାଧିକାରୀ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଦିଆଯିବ। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଯଦି ଯୋଗ୍ୟ ହିତାଧିକାରୀ, ଆପଣଙ୍କର ସବୁକିଛି ଠିକ୍ ଅଛି, ଟଙ୍କା ଆପଣଙ୍କୁ ଡେଫିନେଟଲି ମିଳିବ। କିନ୍ତୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ତ ଏଇଠି ଭିଡ଼ିଓଟିକୁ ଶେଷ କରିବା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।